ଦର୍ଶକ ବନ୍ଧୁ, ତେଲ ଦରକୁ ନେଇ ଆସିଛି ନୂଆ ଖବର। ଆଗାମୀ 5ରୁ 7 ଦିନ ମଧ୍ୟରେ ବଢିପାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା କଣ ରହିବ। ଦେଶର ସାଧାରଣ ଜନତାଙ୍କ ପାଇଁ ମହଙ୍ଗା ମାଡ଼ ହେବାକୁ ଯାଉଛି ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କ ପରିବାର ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ସରକାରୀ ମହଲରୁ ଏପରି ଖବର ବର୍ତ୍ତମାନ ସମୟରେ ଆସିଛି, ଯାହାକି ଆମ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ସୂଚନା ଅନୁଯାୟୀ ସରକାର ଆଗାମୀ 5ରୁ 7 ଦିନ ମଧ୍ୟରେ ତେଲ ମୂଲ୍ୟ ଉପରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁଯାୟୀ ସରକାର ପଶ୍ଚିମ ଏସିଆର ପରିବର୍ତ୍ତିତ ପରିସ୍ଥିତି ଏବଂ ବିଶ୍ୱ ଶକ୍ତି ବଜାର ଉପରେ ଏହାର ପ୍ରଭାବ ଉପରେ କଡା ନଜର ରଖିଛନ୍ତି। ଯଦିଓ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ, ତଥାପି ଏହା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବହୁତ ଶୀଘ୍ର ଏକ ବଡ଼ ବୃଦ୍ଧି ହୋଇପାରେ। ଆଭ୍ୟନ୍ତରୀଣ ଆଲୋଚନା ଚାଲିଥିବାରୁ ପରିସ୍ଥିତି ବଡ଼ ହେବାରେ ଲାଗିଛି ଏବଂ ଅଧିକାରୀମାନେ କେତେ ପରିମାଣର ବୋଝ ଜନସାଧାରଣଙ୍କ ଉପରେ ଲଦି ଦିଆଯିବ ତାହା ମଧ୍ୟ ଆକଳନ କରୁଛନ୍ତି। ସେହିଭଳି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 4ରୁ 5 ଟଙ୍କା ବଢ଼ିବ ବୋଲି ଆଶା କରାଯାଉଛି। ସରକାର ବର୍ତ୍ତମାନ ଏକ ଦ୍ୱନ୍ଦ୍ୱରେ ରହିଛନ୍ତି, ଯେଉଁଥିରେ କି ଗୋଟିଏ ପଟେ ରହିଛି ତୈଳ କମ୍ପାନୀଗୁଡ଼ିକର ଆର୍ଥିକ ଚାପ ଏବଂ ଅନ୍ୟପଟେ ରହିଛି ମୁଦ୍ରାସ୍ଫୀତି ବୃଦ୍ଧି ହେବାର ଭୟ। କିନ୍ତୁ ଜନସାଧାରଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବା ଆବଶ୍ୟକ, କାରଣ ବୃଦ୍ଧି ପାଉଥିବା ମୂଲ୍ୟ ସିଧାସଳଖ ଆମର ଖାଦ୍ୟ ଏବଂ ଯାତ୍ରା ଉପରେ ପ୍ରଭାବ ପକାଇବ। ଏହା ଥିଲା ବର୍ତ୍ତମାନ ସମୟରେ ତେଲ ଦରକୁ ନେଇ ବଡ଼ ଖବର। ଏଇଭଳି ଆଗକୁ ଆମେ ଅପଡେଟ୍ ଖବର ପାଇବା, ତେଣୁ ଚ୍ୟାନେଲକୁ ଆମେ ସବସ୍କ୍ରାଇବ କରିକି ରଖିବା ସହିତ ଭିଡିଓକୁ ସେୟାର ମଧ୍ୟ କରିବା।